ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 28ରୁ 3 ଦିନିଆ ଓଡ଼ିଶା ଟ୍ରାଭେଲ ବଜାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଟୁରିଜମ ଏବଂ ଏଫ୍ଆଇସିସିଆଇର ମିଳିତ ସହଯୋଗରେ ଓଡ଼ିଶା ଟ୍ରାଭେଲ ବଜାର ଅନୁଷ୍ଠିତ କରିବାକୁ ଯାଉଛି ଚତୁର୍ଥ ସଂସ୍କରଣ। ଆସନ୍ତା 28ରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। କୋଭିଡ ପରେ ଏଇଥର ଚତୁର୍ଥ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଭୁବନେଶ୍ୱର ଏକ ହୋଟେଲରେ ପ୍ରେସ୍ କନଫରେନ୍ସ ହୋଇଯାଇଛି। ଏହି ପ୍ରେସ୍ କନଫରେନ୍ସରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ସମେତ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ୟାଦବ, ସ୍ୱସ୍ତି ହୋଟେଲ ନିର୍ଦ୍ଦେଶକ ଜେ.କେ. ମହାନ୍ତି, ପର୍ଯ୍ୟଟନ ବିଭାଗ ପ୍ରିନ୍ସିପାଲ ସେକ୍ରେଟାରୀ ସୁରେନ୍ଦ୍ର କୁମାର ଏବଂ ପର୍ଯ୍ୟଟନ ବିଭାଗ ଓଏସଡି ଅଂଶୁମାନ ରଥ ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀଟି ହେଲା, ବଦଳିବ ସ୍ୱାସ୍ଥ୍ୟ ଭିତ୍ତିଭୂମି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ନିର୍ମାଣ ହେବ 338 ଡାକ୍ତରଖାନା ଓ ସ୍ୱାସ୍ଥ୍ୟ କେନ୍ଦ୍ର। ରାଜ୍ୟର ସ୍ୱାସ୍ଥ୍ୟ ଓ ଭିତ୍ତିଭୂମିରେ ଉନ୍ନତି ଆସିବ। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କୁ ସହଜରେ ସ୍ୱାସ୍ଥ୍ୟ ସେବା ମିଳିବ। ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ ଥିବା ଅସୁବିଧାକୁ ଦୂର କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ସରକାର ଆଗାମୀ ଦିନରେ 338 ଉପଖଣ୍ଡ ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରିବେ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ରାଜ୍ୟର ବିଭିନ୍ନ ସ୍ଥାନରେ 12ଟି ଉପଖଣ୍ଡ ଡାକ୍ତରଖାନା, 20ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ 306ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ହେବ। ପରବର୍ତ୍ତୀଟି ହେଲା, କଟକରୁ ତଡ଼ିପାର ହେବେ ଗ୍ୟାଙ୍ଗଷ୍ଟର ସକିଲ ସମେତ 11 ଜଣ ଦୁର୍ଦ୍ଦାନ୍ତ ଅପରାଧୀ। କମିଶନରେଟ୍ ପୁଲିସ ଗ୍ୟାଙ୍ଗଷ୍ଟର ସକିଲ ସମେତ 11 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ସହରରୁ ତଡ଼ିପାର କରିବ। ସେଥିପାଇଁ ଡିସିପି ପିନାକ ମିଶ୍ର ପୁଲିସ କମିଶନରଙ୍କୁ ଜଣାଇଛନ୍ତି। ସମସ୍ତ ଅଭିଯୁକ୍ତ ନିଜ ପକ୍ଷ ରଖିବା ପରେ ସହର ଛାଡ଼ିବା ପାଇଁ ସଜବାଜ ହେବେ। ତେବେ ସମସ୍ତ ଅଭିଯୁକ୍ତ ଜେଲରୁ ମୁକୁଳିବା ପରେ ଏବେ ସହରରେ ଅଛନ୍ତି। ତେଣୁ ସେମାନଙ୍କୁ ସହରରୁ କାଢ଼ିବା ପାଇଁ ପୁଲିସ ପଦକ୍ଷେପ ନେଉଛି। କେବଳ ସକିଲ ନୁହେଁ, ବରଂ ସକିଲ ସହ 11 ଅପରାଧୀ ସହର ଛାଡ଼ିବେ। ଏଥିପାଇଁ ଡିସିପି ପୁଲିସ କମିଶନରଙ୍କ ଅନୁମତି ମାଗିଛନ୍ତି। ସକିଲ ସହ ତାଲିକାରେ ଡାନି ଓରଫ ଶଶିକାନ୍ତ ଖଣ୍ଡେଇ ଓ ମିଲନ ଲେଙ୍କା ଭଳି ଅପରାଧୀ ରହିଛନ୍ତି। ଏହି ସବୁ ଅଭିଯୁକ୍ତଙ୍କ ନାମରେ ହତ୍ୟାକାଣ୍ଡଠାରୁ କରି 10ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି। ସମସ୍ତ ଅଭିଯୁକ୍ତଙ୍କୁ ନୋଟିସ୍ ଜାରି ହୋଇଥିବା ବେଳେ ପକ୍ଷ ରଖିବାକୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ନବବଧୂ ମୃତ୍ୟୁ ମାମଲାରେ ଶାଶୁଙ୍କୁ ଗିରଫ କଲା ତମାଣ୍ଡୋ ପୁଲିସ। ରାଜଧାନୀରେ ନବବଧୂ ସୁଶ୍ରୀ ସଙ୍ଗୀତା ବସ୍ତିଆଙ୍କ ମୃତ୍ୟୁ ଘଟଣାରେ ତାଙ୍କ ଶାଶୁଙ୍କୁ ଗିରଫ କରିଛି ତମାଣ୍ଡୋ ପୁଲିସ। ତେବେ ସ୍ୱାମୀ ପ୍ରବୀଣ ଚନ୍ଦ୍ର ନାୟକ ଓ ଶ୍ୱଶୁର ଫେରାର ଅଛନ୍ତି। ସୁଶ୍ରୀଙ୍କୁ ଶାଶୁ ଅଧିକ ଯୌତୁକ ନିର୍ଯାତନା ଦେଉଥିବା ନେଇ ପ୍ରମାଣ ହାତେଇବା ପରେ ପୁଲିସ ତାଙ୍କୁ ଗିରଫ କରିଛି। ପୁଲିସ ଏବେ ସୁଶ୍ରୀଙ୍କ ମୋବାଇଲର ସିଡିଆର୍ ଯାଞ୍ଚ କରୁଛି। ଫେରାର ଥିବା ସ୍ୱାମୀ ଓ ଶ୍ୱଶୁରଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଛି। ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଏଯାଏଁ ହସ୍ତଗତ ହୋଇପାରିନାହିଁ। ଉଲ୍ଲେଖଯୋଗ୍ୟ, ସ୍ୱାମୀଙ୍କ ପରକୀୟା ପ୍ରୀତି ଓ ଶ୍ୱଶୁର ଘର ଲୋକ ଯୌତୁକ ପାଇଁ ନିର୍ଯାତନା ହେତୁ ଦୀପାବଳିରେ ନବବଧୂ ସୁଶ୍ରୀ ସଙ୍ଗୀତା ବସ୍ତିଆ ଜୀବନ ହାରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ପୁଣି ବନ୍ଧା ହେଲା ସାଇକୋ ସିନ୍ଧି ଚୋର ସଞ୍ଜୟ। ହାଇ ପ୍ରୋଫାଇଲ ସାଇକୋ ସିନ୍ଧି ଚୋର ସଞ୍ଜୟ କୁମାର ନିଶକଙ୍କୁ ପୁଣି ଥରେ ବାନ୍ଧିଛି କମିଶନରେଟ୍ ପୁଲିସ। ନୂଆପଲ୍ଲୀ N1 ସ୍ଥିତ ଏକ ଘରୁ ଚୋରି କରିବା ସମୟରେ ନୂଆପଲ୍ଲୀ ଥାନା ପୁଲିସ ତାକୁ କାବୁ କରିଛି। ସଞ୍ଜୟ ପାଖରୁ ପୁଲିସ 423 ଗ୍ରାମ ଓଜନର ସୁନା ଅଳଙ୍କାର, 606 ଗ୍ରାମର ରୂପା ଅଳଙ୍କାର, ଦୁଇଟି ଲ୍ୟାପଟପ୍ ଓ ମୋବାଇଲ, ବାଇକ୍ ଚୋରି ପାଇଁ ବ୍ୟବହାର କରୁଥିବା ବିଭିନ୍ନ ଉପକରଣ ମଧ୍ୟ ଜବତ କରିଛି। ଜବତ ଗହଣାର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ ବଡ଼ କଥା ହେଉଛି, ତା ନିକଟରୁ ମହିଳାଙ୍କ ବହୁ ଅନ୍ତବସ୍ତ୍ର ମଧ୍ୟ ଜବତ କରାଯାଇଛି। ଚୋରି କରିଥିବା ଅଳଙ୍କାରକୁ ସେ ବିକ୍ରି କରିଦେଉଥିବା ବେଳେ ମହିଳାମାନଙ୍କ ଅନ୍ତବସ୍ତ୍ର ସବୁକୁ ସାଇତି ରଖୁଥିଲା। ତେଣୁ ସେ ଏକ ପ୍ରକାର ସାଇକୋ ବୋଲି କୁହାଯାଉଛି। ତା ନାଁରେ କମିଶନରେଟ୍ ପୁଲିସରେ କେବଳ 23ଟି ସିନ୍ଧି ଚୋରି ମାମଲା ଥିବାରୁ ପୁଲିସ ତା ବିରୋଧରେ ସିଆରପିସି 110 ଦଫାରେ ଲଗାଇ କୋର୍ଟ ଚାଲାଣ କରିଛି। ପରବର୍ତ୍ତୀଟି ହେଲା, ଧନତେରସ ଠାରୁ ଗହଣା ଦୋକାନରେ ଜମୁଛି ଗ୍ରାହକଙ୍କ ଗହଳି। ବିଭିନ୍ନ ଅଫର ସହ ଗ୍ରାହକଙ୍କୁ ଆକୃଷ୍ଟ କରୁଛି ମନୋହରଲା ପଲା ସୋରୁମ୍।
ବିଗତ 2 ବର୍ଷ କରୋନା କଟକଣା ପାଇଁ ଧନତେରସ ପର୍ବ ଫିକା ପଡ଼ିଥିଲା। ହେଲେ ଚଳିତ ବର୍ଷ କରୋନା କଟକଣା ନଥିବାରୁ ଧନତେରସ ଅବସରରେ ସମସ୍ତ ସୁନା ଦୋକାନରେ ଗହଳି ଦେଖିବାକୁ ମିଳିଛି। ହେଲେ ହସ୍ପିଟାଲ ରୋଡରେ ଥିବା ମନୋହରଲାଲ ପଲା ସୋରୁମରେ ଗ୍ରାହକଙ୍କ ଗହଳି ସବୁଠାରୁ ଅଧିକ ଥିଲା। ସକାଳରୁ ରାତି 10ଟା ପର୍ଯ୍ୟନ୍ତ ଏହି ସୋରୁମ୍ ଭିତରେ ଛିଡ଼ା ହେବାକୁ ଜାଗା ନଥିଲା। ଗ୍ରାହକଙ୍କ ସୁବିଧା ପାଇଁ ସୋରୁମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ସୋରୁମ୍ କର୍ତ୍ତୃପକ୍ଷଙ୍କ କହିବା ମୁତାବକ, ଗତ 2 ବର୍ଷ ଧନତେରସରେ ବ୍ୟବସାୟ ମନ୍ଦା ଥିଲା। ହେଲେ ଚଳିତ ବର୍ଷ ଦୁଇଗୁଣା ଅଧିକ ବ୍ୟବସାୟ ହୋଇଛି। ଚଳିତ ବର୍ଷ ସୋରୁମ୍ ପକ୍ଷରୁ ଯେତିକି ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖାଯାଇଥିଲା, ତାଠାରୁ ଅଧିକ ବ୍ୟବସାୟ ହୋଇଥିବା କଥା କହିଛନ୍ତି ସୋରୁମର ମାଲିକ। ପରବର୍ତ୍ତୀଟି ହେଲା, ସୂର୍ଯ୍ୟପରାଗରେ ପାକ ନିଷେଧକୁ ନେଇ ଥମୁନି ବିବାଦ। ହେତୁବାଦୀଙ୍କ ବିରୋଧରେ ଥାନାରେ ଏତଲା ଦେଲା ଓଡ଼ିଶା ବ୍ରାହ୍ମଣ ସମାଜ। ସୂର୍ଯ୍ୟପରାଗରେ କ'ଣ କରିବା ଉଚିତ, କ'ଣ ଅନୁଚିତ, ଯାହାକୁ ନେଇ ମଙ୍ଗଳବାରଠୁ ବୟାନବାଜିର ଚିତ୍ର ସାମ୍ନାକୁ ଆସୁଛି। ମଙ୍ଗଳବାର ଜ୍ୟୋତିଷ ଶାସ୍ତ୍ରଙ୍କୁ ଚ୍ୟାଲେଞ୍ଜ କରି ଚିକେନ ବିରିୟାନୀ ଖାଇଥିଲେ ହେତୁବାଦୀ, ଯାହାକୁ ବିରୋଧ କରି ଗତକାଲି ଥାନାରେ ଅଭିଯୋଗ କରିଛି ଓଡ଼ିଶା ବ୍ରାହ୍ମଣ ସମାଜ। ପୁରୀ ସିଂହଦ୍ୱାର ଥାନାରେ ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ଏତଲା ଦିଆଯାଇଛି। ହେତୁବାଦୀମାନେ ହିନ୍ଦୁ ଧର୍ମ ଏବଂ ପରମ୍ପରାକୁ ଅପମାନିତ କରିଥିବାରୁ ସମଗ୍ର ବ୍ରାହ୍ମଣ ସମାଜ ମର୍ମାହତ ଥିବା ନେଇ ଅଭିଯୋଗ ହୋଇଛି। ସୂର୍ଯ୍ୟପରାଗରେ ପାକତ୍ୟାଗ ନୀତି ନିୟମ ଅନ୍ଧବିଶ୍ୱାସ ବୋଲି କହି ଲୋକଙ୍କୁ ଭ୍ରମିତ କରୁଥିବା ଅଭିଯୋଗ କରିଛି ବ୍ରାହ୍ମଣ ସମାଜ। ସେହିପରି ହିନ୍ଦୁ ଧର୍ମକୁ ନେଇ କୋଟି କୋଟି ଲୋକଙ୍କର ଆସ୍ଥା ଥିବା ବେଳେ ହେତୁବାଦୀ ସଂଗଠନରେ ଏଭଳି କାର୍ଯ୍ୟ ସେମାନଙ୍କୁ ଅପମାନିତ କରିଛି। ତେଣୁ ଏଭଳି ମନ୍ତବ୍ୟ ଦେଇଥିବା ହେତୁବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବ୍ରାହ୍ମଣ ସମାଜ। ପରବର୍ତ୍ତୀଟି ହେଲା, ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ପରିବହନ ବିଭାଗକୁ ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାର ଶୁଣାଣି ହୋଇଛି। ରାଜ୍ୟ ସଡ଼କ ପରିବହନ ବିଭାଗକୁ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର ଶେଷ ଯାଏଁ ସ୍ଲଟ୍ ଉପଲବ୍ଧ ଅଛି କି ନାହିଁ, ତା ଉପରେ ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଉପରେ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ତେବେ ଆସନ୍ତା ଅକ୍ଟୋବର 31 ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀଟି ହେଲା, କୋର୍ଟରୁ ବାହାରି ଜେଲ୍ ଗଲେ ଅର୍ଚ୍ଚନା, ଓକିଲ କହିଲେ ଜାମିନ ପାଇଁ କରିଛୁ ଆବେଦନ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରୁ ବାହାରି ଜେଲ୍ ଗଲେ ଅର୍ଚ୍ଚନା। କୋର୍ଟରୁ କଡ଼ା ସୁରକ୍ଷା ବଳୟରେ ବାହାରି ପୁଣି ଗଲେ ଜେଲ୍। ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ମାମଲାରେ କୋର୍ଟରେ ହାଜର ହୋଇଥିଲେ। ସେପଟେ ଅର୍ଚ୍ଚନାଙ୍କ ଜାମିନ ଆବେଦନ ହୋଇଛି, ଯାହାର ଶୁଣାଣି ହୋଇନି ବୋଲି କହିଛନ୍ତି ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର। ଗତକାଲି ଜେଲରୁ କଡ଼ା ସୁରକ୍ଷା ବଳୟ ଭିତରେ ଆସି କୋର୍ଟରେ ପହଞ୍ଚିଥିଲେ ବହୁ ଚର୍ଚ୍ଚିତ ବ୍ଲାକମେଲର ରାଣୀ ଅର୍ଚ୍ଚନା। କୋର୍ଟକୁ ଯିବା ସମୟରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ ଅର୍ଚ୍ଚନା। ତାଙ୍କ ନାଁରେ ମିଛ ଖବର ପ୍ରସାରଣ ନ କରିବାକୁ ଅର୍ଚ୍ଚନା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ବିନା କୌଣସି ପ୍ରମାଣରେ ମିଛ ଖବର ପ୍ରସାରଣ ନ କରିବାକୁ ସେ ଗଣମାଧ୍ୟମକୁ କହିଛନ୍ତି। ପରବର୍ତ୍ତୀଟି ହେଲା, ସାବଧାନ, ରାଜଧାନୀରେ ମାତିଛନ୍ତି ଚେନ୍ ଲୁଟେରା, ସାମ୍ନାକୁ ଆସିଲା ଲୁଟ୍ ସମୟର ସିସିଟିଭି ଫୁଟେଜ। ସାବଧାନ, ଭୁବନେଶ୍ୱରରେ ମାତିଛନ୍ତି ଚେନ୍ ଲୁଟେରା। ନୟାପଲ୍ଲୀ ଆଇଆର୍ସି ଭିଲେଜ ଅଞ୍ଚଳରୁ ଲୁଟ୍ ସମୟର ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଭିଡ଼ିଓରେ ଲୁଟେରା ଜଣକ ଜଣେ ବ୍ୟକ୍ତିଙ୍କ ଘର ସାମ୍ନାରେ କିଛି ସମୟ ଛିଡ଼ା ହେବା ପରେ ଗେଟ୍ ଭିତରେ ହାତ ଭର୍ତ୍ତି କରି ଚେନ୍ ଚୋରି କରୁଛନ୍ତି। କେହି କିଛି ବୁଝିବା ଆଗରୁ ସୁନା ଚେନ୍ ଝାମ୍ପି ନେଉଥିବାର ଚିତ୍ର ଦେଖିବାକୁ ମିଳିଛି। ସକାଳୁ ସକାଳୁ ଘର ଭିତରେ ଜଣେ ମହିଳା ଝାଡ଼ୁ କରୁଥିବା ବେଳେ ଲୁଟେରା ଜଣକ ଅତି ଚତୁରତାର ସହ ଆସି ଠିକଣା ପଚାରିଥିଲେ। ଆଉ ଏହାପରେ ସୁଯୋଗ ଦେଖି ଚେନ୍ ଝାମ୍ପି ଚମ୍ପଟ ମାରିଥିଲା। ଏ ସମ୍ପର୍କରେ ମହିଳାଙ୍କ ସ୍ୱାମୀ ସୁଶୀଲ ଗଡ଼ନାୟକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସିସିଟିଭି ଆଧାରରେ ପୁଲିସ ତଦନ୍ତ କରିପାରେ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ଓଆରଏସଡିସି ଦୁର୍ନୀତି ମାମଲାରେ ପୀୟୁଷ ମହାନ୍ତିଙ୍କୁ ମିଳିଲା ଜାମିନ, ଜରିମାନା ଉପରେ ରହିତାଦେଶ। ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନ ଦୁର୍ନୀତି ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ମେଟ୍ରୋ ବିଲ୍ଡର ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରି ପ୍ରଦାନ କରିଥିବା ଦଣ୍ଡାଦେଶକୁ ବିରୋଧ କରି ଦାଏର ଆବେଦନକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିଛନ୍ତି। ମହାନ୍ତିଙ୍କୁ ହାଇକୋର୍ଟ ଜାମିନ ମଞ୍ଜୁର କରିବା ସହିତ ନିମ୍ନ ଅଦାଲତଙ୍କ ଜରିମାନା ଆଦେଶ ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ପୀୟୁଷ ମହାନ୍ତିଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ ପ୍ରଦାନ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଓଆରଏଚ୍ଡିସି ଦୁର୍ନୀତି ମାମଲାରେ 2005ରେ ଭିଜିଲାନ୍ସ ଏତଲା ରୁଜୁ କରି ତଦନ୍ତ କରିଥିଲା। ତଦନ୍ତ ପରେ ଭିଜିଲାନ୍ସ ବିଭାଗ ଓଏଚ୍ଆରଡିସିର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ, କମ୍ପାନୀ ସେକ୍ରେଟାରୀ, ମେଟ୍ରୋ ବିଲ୍ଡର୍ସର ପରିଚାଳନା ନିର୍ଦ୍ଦେଶକ ଓ ନିର୍ଦ୍ଦେଶକଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା।